ପ୍ରଥମ କଥା ଯେ ରାଜାଚକ୍ରଙ୍କ ହାତକୁ ଆପଣ ଏତେ ବଡ଼ କଣ୍ଟ୍ରାକ୍ଟଟା କୋଉ ବେସିସରେ ଦେଲେ, ତାଙ୍କର ଯୋଗ୍ୟତା କ'ଣ ଥିଲା?
ଏବଂ
ତାଙ୍କ ସୋସାଇଟି ସତରେ ସେଥିପାଇଁ ଆଉ କିଏ କମ୍ପିଟିଟର ଥିଲେ ନା ଏକମାତ୍ର ସୋସାଇଟି ହାତରେ ଟେକି ଦିଆଗଲା? ସବୁଠାରୁ ଯୋଗ୍ୟ ବ୍ୟକ୍ତି ରାଜାଚକ୍ରଙ୍କୁ ସେଠି ଆପଏଣ୍ଟମେଣ୍ଟ କରିଦିଆଗଲା, ସିଏ ପଇସା ଜେନେରେଟ୍ କଲେ, ସେ ଟଙ୍କା ସବୁ କୁଆଡ଼େ ଗଲା?
ଏକ୍ଜାକ୍ଟଲି, ସେ ଟେଣ୍ଡର ହେଇଛି ନା ନାହିଁ? ଏବଂ ଯେଉଁ କଥା ଆପଣ ଆଜି ହିସାବ ଦେଖିଥିବେ, ଯେଉଁଟା କହୁଛି ଲୋକମାନଙ୍କ ପାଇଁ, ଆମ ପାଇଁ ଖର୍ଚ୍ଚ ହେଇଛି, ଆଜି ତ ଯାହା ହିସାବ ଦେଲେଣି ଯାହା, ସେ ପ୍ରକୃତରେ ସେ ଲୋକ ପାଖକୁ ଯାଇନି, ସେ କାମ ବି ହେଇନି।
ସୋସାଇଟିର କାମ ଥିଲା ସେ ପେରିଫେରିର ଡେଭଲପମେଣ୍ଟ କରିବା, ସେ ଲୋକଙ୍କ ପାଇଁ ସୁବିଧା ସୁଯୋଗ ତିଆରି କରିବା, ପିଇବା ପାଣି ବ୍ୟବସ୍ଥା କରିବା। ଗାଡ଼ିରେ ତେଲ କେତେ 9 କୋଟି ଟଙ୍କାର ତେଲ ପଡ଼ିଛି, ସେ ତେଲର ସବୁ ଫର୍ଜି ବିଲ୍ ଦିଆହେଇଛି।
ତେଣୁ
ତ 75 କୋଟି ଟଙ୍କା କୋଉଠି 47 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସବୁ ଫର୍ଜି ବିଲ୍ ଦିଆହେଇଛି।
ଏବଂ ଜାଣିଛୁ, ସରକାରୀ ନିୟମ ଅନୁସାରେ ଏଭଳି ଗୋଟେ ସୋସାଇଟି ପ୍ରତିବର୍ଷ ଅଡ଼ିଟେଡ଼ ହେବା କଥା। ପ୍ରତିବର୍ଷ ଅଡ଼ିଟ୍ ହେଉଥିଲା କି ନାହିଁ ତା ବି ଦେଖାଯିବ। କାହିଁକି ଅଡ଼ିଟ୍ ହେଉନଥିଲା? ଯେଉଁମାନେ ଦାୟିତ୍ୱ ଦେଖନ୍ତୁ, ଏତେ ବଡ଼ ସଂସ୍ଥା, ଏତେ ବଡ଼ କାରବାର କରୁଛି ଗୋଟେ ସୋସାଇଟି, ଆର ଅଡ଼ିଟ୍ ହେବ ନା ନାହିଁ? କେବେ ଅଡ଼ିଟ୍ ହେଇଥିଲା, କେବେଠୁ ହେଲାଣି ଏବଂ କେଉଁ ହିସାବରେ ବିନା ଅଡ଼ିଟ୍ରେ ଓଏମସି ବାରମ୍ବାର ସେଇ ସଂସ୍ଥାକୁ ଦେଇ ଚାଲିଥିଲା, କୌଣସି କମ୍ପିଟିସନ୍ ଆଲାଉ ନ କରି ସେଠି, ଆକୁ ବୁଝନ୍ତୁ।
ଆଉ ଆର ମୂଳ ଚେର ପାଖରେ ପହଞ୍ଚି ପାରିବ କି EOW?
ମୁଁ ତ ମାନେ ମୁଁ ସେଇ କଥା କହୁଛି ଯେ
ନା କେବଳ ରାଜାଚକ୍ର ପାଖରେ ସବୁ ତଦନ୍ତ ଅଟକିଯିବ?
ରାଜାଚକ୍ର ପାଖରେ ଅଛି, ଯେଉଁ ରାଜାଚକ୍ର ମଧ୍ୟ ତାର ବ୍ୟବସ୍ଥା କରିଥିବେ। ଆପଣ କିଛି ଦିନ ସେ ଜେଲ୍ ରହିପାରେ, ସେ ଜାମିନରେ ବି ଆସିବ। ଏ କଥା ଶେଷରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିବ ଏବଂ ଏଥିରେ ସମ୍ପୃକ୍ତ ସବୁ ଲୋକଙ୍କୁ ଏ EOW ତଦନ୍ତ ଆଣିପାରିବ, ଏପର୍ଯ୍ୟନ୍ତ ମୋର ଏ ବିଶ୍ୱାସ ନାହିଁ। କାରଣ କିଏ ସେମାନେ? ସେମାନେ ସବୁ ଯେଉଁ ଅଧିକାରୀମାନେ ଅଛନ୍ତି, ସେଥିରେ IPS officer ଅଛନ୍ତି, ସେଥିରେ IAS officer ଅଛନ୍ତି, କିଏ ନାହାନ୍ତି? ତାପରେ ବଡ଼ ରାଜନୈତିକ ଅଧିକାରୀମାନେ ଅଛନ୍ତି।
କଲେକ୍ଟର, SP ଏମାନଙ୍କ ଜାଣତରେ, ଓଡ଼ିଶାର ପ୍ରଶାସନିକ ମୁଖ୍ୟଙ୍କ ଜାଣତରେ ଶହ ଶହ କୋଟି ଟଙ୍କା ଜେନେରେଟ୍ ହେଉଥିଲା ଏବଂ ତାର ଚେର ଭୁବନେଶ୍ୱର ପର୍ଯ୍ୟନ୍ତ, କେଉଁଝରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି।
କେଉଁଝର ଭୁବନେଶ୍ୱର ହିଁ ଆସୁଥିଲା, ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱର, ପୁରୀ, ଆଉ ସେଇ ଅର୍ଥ ଯାଇକି ହୋଟେଲ ବି ହେଉଛି, ଘର ବି ନିର୍ମାଣ ହେଉଛି,
ଆଉ ରାଜନୀତିରେ ଖର୍ଚ୍ଚ ବି ହେଉଛି ଇଲେକ୍ସନ ବେଳେ।
ଏକ୍ଜାକ୍ଟଲି, ଏଇଟା ଗୋଟେ ବିପୁଳ ଅର୍ଥ ନା ସିଏ। ଏଇ ଯେଉଁ ବିପୁଳ ପରିମାଣ ଅର୍ଥ, ଆପଣ ଦେଖିଥିବେ ଅନେକ ଆଡ଼େ ମଲ୍ ଖୋଲା ହେଇଛି, ଏଇ ଅର୍ଥରେ ମଲ୍ ଖୋଲା ହେଇଛି, ହୋଟେଲ ହେଇଛି, ବହୁତ ବହୁତ। ଆପଣ ଦେଖିବେ ତାର ଯେଉଁ କାରବାର ବର୍ତ୍ତମାନ ଏଇ ଯେଉଁ ବାଦେ ଏ ରେଜିଂ, ଏଇ ଯେଉଁ ଲୋଡ଼ିଂ ଏଜେନ୍ସି ବାଦେ ସିଏ ତା ବ୍ୟବସାୟ ବର୍ତ୍ତମାନ ଅନ୍ୟାନ୍ୟ ସବୁ ବହୁତ ବ୍ୟବସାୟକୁ ଯାଇଛି, ହୋଟେଲକୁ ଯାଇଛି, ମଲ୍କୁ ଯାଇଛି, ଅନ୍ୟାନ୍ୟକୁ ଯାଇଛି, ସିଏ ଆଉ ଗୋଟେ ବ୍ୟବସାୟ ହେଇଗଲାଣି। କିନ୍ତୁ ଏଇ ଯେଉଁ ମୂଳ ବ୍ୟବସାୟର କମ୍ପ୍ଲିଟ୍ ଚିତ୍ର ଯଦି ଆପଣ ଖୋଜିବେ, ଇଏ ସବୁଠି ଯାଇ ପହଞ୍ଚିଯିବେ। କିନ୍ତୁ ଖୋଜିବେ କିମାନେ?
ସତରେ ଖୋଜିବେ? କାହିଁ ଖୋଜିବାର ଅସୁବିଧା କ'ଣ?
ଆପଣ ଯେମିତି କହିଲେ, ମୁଁ କହିଲି ଏଥିରେ ଖାଲି ସିଏ ରାଜା ବା କିଛି ବିରୋଧୀ ପଲିଟିକାଲ ଲୋକ କଥା ନୁହଁ। ମୁଁ କହିଲି ବହୁତ IAS, IPS ଅଧିକାରୀ ଆସିବେ, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଅଧିକାରୀ ଆସିବେ, କାରଣ ଏମାନଙ୍କ ସମସ୍ତଙ୍କ ସହଯୋଗରେ କରାହେଇଛି ଏବଂ ସମସ୍ତେ ତା ଦ୍ୱାରା ଉପକୃତ ହେଇଛନ୍ତି। ଏବଂ କେଉଁ ନା କେଉଁଠି ଆପଣ ଦେଖିବେ ଯଦି ଠିକା ଯାଏ ଦେଖାଯାଏ ଏବଂ ସତ କଥା ବାହାରେ, ଆପଣ ଅନେକ କଥା ସତ ଆସେନି। ଏ ଲୋକ ହୁଏତ ଯେତିକି କଥା ଏମାନେ ବାହାର କରିପାରିବେ, କାରଣ କାଗଜପତ୍ର ଯେତିକି ବାଟ ଏମାନେ ଯାଇପାରିବେ, ଡବ୍ଲ୍ୟୁ ତା ବିୟଣ୍ଡ ଯାଇପାରିବେନି। ଏଥର ବହୁତ କଥା ବିନା କାଗଜରେ ହୁଏ ନା, ଏଥିରେ ହେଇଛି, ହଉଥିଲା।
ବିନା କାଗଜପତ୍ର ହେଇଛି।
ତେଣୁ କିନ୍ତୁ ଯେଉଁଗୁଡ଼ା ଫିଜିକାଲି ଅଛି, ତାଙ୍କର ମୂଲ୍ୟବାନ କାର୍, 2 କୋଟି 4 କୋଟିର କାର୍ ସବୁ ବ୍ୟବହାର କରୁଥିଲେ ସେମାନେ, କଳ୍ପନା କରିପାରିବେ ଆପଣ।
ହଁ, 5 ଷ୍ଟାର ଫାସିଲିଟି ଥିବା ଫାର୍ମ ହାଉସ୍, ଏସବୁ ଖଣିର କମାଲ।
ଏଇସବୁ ଜିନିଷ ଏଥିରେ ହେଇଛି। ଇଏ ଗୋଟିଏ, ଓଡ଼ିଶାରେ ଏଭଳି ବହୁତ ଘଟଣା ଅଛି, ଇଏ ଗୋଟିଏ ଘଟଣା। କିନ୍ତୁ ଏ ଲୋକର ଏଣ୍ଟାୟାର ଅଥରିଟି ହେଲା, ଏ ପଇସା ରୋଜଗାରର ଗୋଟିଏ ବାଟ ହେଲା ଇଏ ଓଏମସିରୁ ଗୋଟେ ଲୋଡ଼ିଂ ଏଜେନ୍ସି।
ହଁ, ମାନେ ଲଦା ଲୋଡ କରିବା ପାଇଁ କି ଖଣିଜ ପଥର।
କାହିଁକି ନା ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଖଣି ଲୋକମାନେ,
ତାଙ୍କ ସ୍ୱାର୍ଥକୁ ଆମେ ସୁରକ୍ଷିତ ରଖିବା ପାଇଁ ଗରିବ ଲୋକ ଖଣି ଦ୍ୱାରା
ମଜୁରୀ ଦେବା ପାଇଁ, ଜୀବିକା ଦେବା ପାଇଁ ଆମେ କଥା କହିଛୁ।
ସୋସାଇଟି ତିଆରି କରାଯାଇଛି, ଆଉ ସେଇ ସୋସାଇଟିରେ ଫ୍ରଡ୍ ହେଉଛି ପ୍ରଶାସନର ପୂର୍ଣ୍ଣ ସହଯୋଗରେ।
ଏକଦମ।
ଏ ହେଉଛି ପ୍ରାରମ୍ଭିକ ରିପୋର୍ଟ।
ଏମାନେ ଯେଉଁମାନେ କରିଛନ୍ତି, ସେମାନେ ଜାଣିଛନ୍ତି ଏଥିରୁ ଏତିକି ପଇସା ହବ।
ଏବଂ ଜାଣି ଶୁଣି ଏଇଭଳି ଗୋଟେ fraud।
ଏବଂ ଏଇ କଥା କରୁଥିବା ଲୋକ ଓଡ଼ିଶାର ଯେଉଁମାନେ ସର୍ବୋଚ୍ଚ ଅଧିକାରୀ, ତାଙ୍କ ସହିତ ବନ୍ଧୁତା ସ୍ଥାପନ କରୁଛନ୍ତି ପରା।
ଆଉ
ତାଙ୍କ ସହିତ ବାହାରକୁ ଯାଉଛନ୍ତି, ଖାଉଛନ୍ତି।
ବିଜେଡିର ଇଲେକ୍ସନ ପରିଚାଳନା କାମରେ ତାଙ୍କୁ ଲଗାଯାଉଛି।
ଏକଦମ ବିଲକୁଲ।
ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ବହୁତ ଧନ୍ୟବାଦ ରବିବାବୁ। ଆମେ ଅପେକ୍ଷା କରିବା ଯେ ମୂଳ ପର୍ଯ୍ୟନ୍ତ EOW ଯାଉଛି ନା ଅଧାରୁ କେବଳ ରାଜାଚକ୍ରଙ୍କ ପାଖରେ ପୁରା ତଦନ୍ତ ଅଟକି ଯାଉଛି, ତା ହେଉଛି କୋଟିଏ ଟଙ୍କାର ପ୍ରଶ୍ନ।
ୟେସ୍, ସେଇଟା ହିଁ ଦେଖିବା।
ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।